ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଡ଼ିଶା ଜିଏସ୍ଟି ଆଇନ ସଂଶୋଧନ ଅଧ୍ୟାଦେଶ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ସୁବର୍ଣ୍ଣରେଖା ଉପରେ ବ୍ରିଜ୍ ନିର୍ମାଣ ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଛି। ଏ ସେତୁର ଦୈର୍ଘ୍ୟ ହେବ 993.12 ମିଟର। ଏହା ବାଲିଆପାଳ ବ୍ଲକର ଜାମକୁଣ୍ଡ ଓ ଭୋଗରାଇ ବ୍ଲକର ଅଡ଼ଙ୍ଗ ପନ୍ତେଇକୁ ସଂଯୋଗ କରିବ। ଏହା ବାଲିଆପାଳ ଏବଂ ଭୋଗରାଇ ବ୍ଲକ ମଧ୍ୟରେ ଯାତାୟାତ ସୁବିଧା ସହିତ ଦୂରତା ହ୍ରାସ କରିବ। ଏହି ବ୍ରିଜ୍ ନିର୍ମାଣ ପାଇଁ ଖର୍ଚ୍ଚ ହେବ 138 କୋଟି 74 ଲକ୍ଷ ଟଙ୍କା। ଏହି ବ୍ରିଜ୍ର କାମ 30 ମାସରେ ସରିବ। ଆଜିର କ୍ୟାବିନେଟ୍ ବୈଠକରେ ଓଡ଼ିଶା ଲୋକାଲ ଫଣ୍ଡ ଅଡିଟ୍ ଆକ୍ଟରେ ମଧ୍ୟ ସଂଶୋଧନ କରାଯାଇଛି।
ଆଇଟମ୍ ଯୋଉଟା ହାୟର ଏଜୁକେସନ ଡିପାର୍ଟମେଣ୍ଟର ଥିଲା, ସେଟା ଡେଫର ହେଇଗଲା। ଆଉ ଯୋଉ ଚାରିଟା ଏଜେଣ୍ଡା ରହିଲା, ସେଥିରୁ ଦୁଇଟା ଫାଇନାନ୍ସର, ଗୋଟେ ୱାର୍କସ ଡିପାର୍ଟମେଣ୍ଟର, ଗୋଟେ ପାର୍ଲାମେଣ୍ଟାରୀ ଆଫେୟାର୍ସର। ଗୋଟେ ଫର୍ମାଲ ଆପ୍ରୁଭାଲ ଥିଲା ଷୋଡ଼ଶ ଓଡ଼ିଶା ବିଧାନସଭାର ଚତୁର୍ଥ ଅଧିବେଶନର ଆହୁତ ନିମନ୍ତେ ଅଲରେଡି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ନିଆଯାଇଥିଲା, ତାକୁ ପୋଷ୍ଟ ଫ୍ୟାକ୍ଟୋ ଆପ୍ରୁଭାଲ ଦିଆଗଲା।